ବିଧାନସଭା ଆରମ୍ଭରୁ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ନବୀନଙ୍କ ନାଲିଆଖି। କାଲି କାହିଁକି ଆସିନଥିଲେ ବୋଲି କଲେ ପ୍ରଶ୍ନ। ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛ କି କଲେ କଟାକ୍ଷ। ନବୀନଙ୍କ ଆଭିମୁଖ୍ୟକୁ ନେଇ ବିଜେଡିରେ ଏବେ କମ୍ପନ। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ ମାତ୍ର 6 ମାସରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ମୋ ସରକାର। 2047 ମସିହା ସୁଦ୍ଧା ବିକଶିତ ଭାରତରେ ପ୍ରମୁଖ ଭୂମିକା ତୁଲାଇବ ଓଡ଼ିଶା। ରାଜ୍ୟସଭାରେ ଉପସ୍ଥାପିତ ହେଲା ୱାକଫ ବିଲ୍ ଉପରେ ଜେପିସି ରିପୋର୍ଟ। ବିରୋଧୀଙ୍କ ପ୍ରବଳ ହଙ୍ଗାମା। ବିଲ୍କୁ ଫେରାଇବାକୁ ନେବାକୁ କଂଗ୍ରେସର ଦାବି। କେମିତି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା? ଭିଡ଼ିଓ କଲ୍ରେ ପଚାରି ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ମେଦାନ୍ତରେ ପହଞ୍ଚି ବାବୁସାନଙ୍କୁ ଭେଟିଲେ ଅନୁଭବ ମହାନ୍ତି। ଏବେ ମଧ୍ୟ ଆଇସିୟୁରେ ଚାଲିଛି ଚିକିତ୍ସା।